ଯେତେ ଦୁଷ୍ଟିତ ଲୋକ ଅଛନ୍ତି, ଯେତେ କୁତ୍ସିତ ଲୋକ ଅଛନ୍ତି ଏବଂ ଯେତେ ଦୁଷ୍ଟ ଆତ୍ମା ଲୋକ, ସମସ୍ତଙ୍କୁ ଭଲ କଲା ଲୋକ। ଏବେ ଦେଖୁଛନ୍ତି ନା, ସୁନ୍ଦର ଭାବରେ ଫୁଲ ପକେଇ ପକେଇ ଚାଲୁଛନ୍ତି ଆଉ ଭଣ୍ଡାର ମେକଅପ ସେବକମାନେ। ଏବଂ ଯେତେବେଳେ ଫୁଲ ପକେଇ ପକେଇ ଯାଉଛନ୍ତି ଆଗରେ, ତାପରେ ପରେ ରାଜା କ'ଣ କରୁଛନ୍ତି ନା, ଝାଡ଼ୁ ଧରିଛନ୍ତି, ସୁନାର ବେଣ୍ଟ ଲାଗିଥିବା ଝାଡ଼ୁ, ଏବଂ ସେ ଝାଡ଼ୁରେ ଓଳଉଛନ୍ତି ଏ ରଥକୁ, ରଥ ମାର୍ଜନ। କାରଣ ଆମେମାନେ ଜାଣିଛେ ସ୍ୱଚ୍ଛ ଭାରତ ସେତେବେଳେ ମଧ୍ୟ ଥିଲା। କେଉଁ ଆଦିମ ଯୁଗରୁ ଆମର ଗଜପତି ମହାରାଜ ଯେତେବେଳେ ଇଏ ଝାଡ଼ୁ ମାରିବା କାର୍ଯ୍ୟକ୍ରମ ବା ପହଁରେଇବା କାର୍ଯ୍ୟକ୍ରମ ବା ଓଳେଇବା କାର୍ଯ୍ୟକ୍ରମ କରୁଥିଲେ, ସେଦିନରୁ ଆମ ଭାରତ ସ୍ୱଚ୍ଛ ଥିଲା। ଆମ ଠିକ୍ ସେଇଭଳି ଭାବରେ ଗଜପତି ମହାରାଜଙ୍କ ଭଳି ଆମ ହୃଦୟକୁ ଆମେ ଯେତେବେଳେ ସଫା କରିଦେବା, ଆମ ହୃଦୟକୁ ଯେତେବେଳେ ଆମେ ଶୋଧନ କରିଦେବା, ଆମ ହୃଦୟକୁ ଯେତେବେଳେ ଆମେ ମାର୍ଜନ କରିଦେବା, ନେରେ ମଲା ମନ ଜନ ସୋ ମୋହି ପାବା, ମୋହି କପଟ ଛଳ ଛିଦ୍ର ନ ଭାବା। ଯାହାର ମନ ଯେତେ ନିର୍ମଳ, ଭଗବାନ ତାର ସେତେ ନିକଟତର ହେଇଯାଆନ୍ତି। ଆଉ ଯାହାର ହୃଦୟରେ ଛଳ ଅଛି, ଛିଦ୍ର ଅଛି, କପଟତା ଅଛି, ପ୍ରଭୁ ତାଠୁ ଦୂରେଇ ଯାଆନ୍ତି। ଯାହାକୁ କୁହାଯାଏ ଯାନ ଈଶା ସର୍ବଭୂତାନାଂ ତସ୍ୟାଂ ଜାଗର୍ତି ସଂଯମୀ, ଯାହା କୁହାଯାଏ ଯାଦୃଶୀର ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ ମନ୍ତ୍ରେ ତୀର୍ଥେ ଦ୍ୱିଜେ ଦେବେ ଦୈବଜ୍ଞ ଭେଷଜେ ଗୁରौ ନ୍ୟାୟରେ। ଏବେ ଗଜପତି ମହାରାଜ ବଡ଼ ସୁନ୍ଦର ଭାବରେ ପହଁରଉଛନ୍ତି, ଓଳଉଛନ୍ତି ଏବଂ ରଥର ଚତୁଃପାର୍ଶ୍ୱ ଓଳଉଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି ଦୁଇ ରାଜଗୁରୁ, ସୁଧାଂଶୁ ଶେଖର ରାଜଗୁରୁ ଏବଂ ଦେବୀ ରାଜଗୁରୁ ଆଗରେ ଯାଉଛନ୍ତି, ମନ୍ତ୍ର ପଢ଼ୁଛନ୍ତି ଏବଂ ଫୁଲ ପକେଇ ଚାଲିଛନ୍ତି। ଗଜପତି ମହାରାଜ ତାକୁ ଓଳେଇ ଓଳେଇ ଚାଲିଛନ୍ତି। କି ଅପୂର୍ବ ଦୃଶ୍ୟ! ବିଚାର କଲେ, ଯିଏ ନିଜକୁ ଆଦ୍ୟ ସେବକ ବୋଲି ବିଚାର କରିଥିଲେ, ଯିଏ ହେଉଛନ୍ତି ଗଜପତି ମହାରାଜ, ଯିଏ ନିଜେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ଏବଂ ଇଏ ମନ୍ଦିରର ଯିଏ ହେଉଛନ୍ତି ସର୍ବେ ସର୍ବା। ଏବେ ସିନା ତା ସରକାରଙ୍କ ଅଧୀନକୁ ଆସିଛି, ତଥାପି ଏ ମନ୍ଦିରର ସେ ହେଉଛନ୍ତି ସର୍ବେ ସର୍ବା।